ଆଇଏଏସ ବିଷ୍ଣୁପଦ ସେଠୀଙ୍କ ପାଇଁ ବଢ଼ିଲା ଅଡୁଆ। ହାଇକୋର୍ଟରେ ବିଷ୍ଣୁପଦଙ୍କ ଆବେଦନ ଖାରଜ ହୋଇଛି। 10 ଲକ୍ଷ ଟଙ୍କା ଲାଞ୍ଚ ଘଟଣାରେ ବିଷ୍ଣୁପଦଙ୍କ ଘରେ ରେଡ୍ କରିଥିଲା CBI। Odisha Bridge and Road Corporation ଲାଞ୍ଚ ମାମଲାରେ ରେଡ୍ କରିଥିଲା ସିବିଆଇ। ତେବେ ସିବିଆଇ ରେଡ୍କୁ ବିରୋଧ କରି ହାଇକୋର୍ଟ ଯାଇଥିଲେ ବିଷ୍ଣୁପଦ ସେଠୀ। ପ୍ରାରମ୍ଭିକ ଶୁଣାଣିରେ କାର୍ଯ୍ୟାନୁଷ୍ଠାନ ଉପରେ ଅନ୍ତରୀଣ ଅଙ୍କୁଶ ଲଗାଇଥିଲେ। ଏଥିସହିତ ଅନ୍ତରୀଣ ଅଙ୍କୁଶକୁ ହଟାଇ ଦେଇଛନ୍ତି ହାଇକୋର୍ଟ। ଅନ୍ତରୀଣ ଅଙ୍କୁଶ ହଟୁଥିବାରୁ ବିଷ୍ଣୁପଦଙ୍କୁ ଗିରଫର ସମ୍ଭାବନା ବଢ଼ିଛି। ତେବେ ପୁଣି ଥରେ କହି ରଖୁଛୁ, ଆଇଏଏସ ବିଷ୍ଣୁପଦ ସେଠୀଙ୍କ ପାଇଁ ବଢ଼ିଛି ଅଡୁଆ। ହାଇକୋର୍ଟରେ ବିଷ୍ଣୁପଦଙ୍କ ଆବେଦନ ଖାରଜ ହୋଇଛି। 10 ଲକ୍ଷ ଟଙ୍କା ଲାଞ୍ଚ ଘଟଣାରେ ବିଷ୍ଣୁପଦଙ୍କ ଘରେ ରେଡ୍ କରିଛି ସିବିଆଇ। ତେବେ Odisha Bridge and Road Corporation ଲାଞ୍ଚ ମାମଲାରେ ରେଡ୍ କରିଥିଲା ସିବିଆଇ। ସିବିଆଇ ରେଡ୍କୁ ବିରୋଧ କରି ହାଇକୋର୍ଟ ଯାଇଥିଲେ ବିଷ୍ଣୁପଦ ସେଠୀ। ତେବେ ପ୍ରାରମ୍ଭିକ ଶୁଣାଣିରେ କାର୍ଯ୍ୟାନୁଷ୍ଠାନ ଉପରେ ଅନ୍ତରୀଣ ଅଙ୍କୁଶ ଲଗାଇଥିଲେ। ଏହା ସହିତ ଅନ୍ତରୀଣ ଅଙ୍କୁଶକୁ ହଟାଇ ଦେଇଛନ୍ତି ହାଇକୋର୍ଟ। ଅଙ୍କୁଶ ହଟୁଥିବାରୁ ବିଷ୍ଣୁପଦଙ୍କୁ ଗିରଫର ସମ୍ଭାବନା ବଢ଼ିଛି।